ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼କୁ ନେଇ 2023ରେ ଆସିଲା ନୂଆ ଅପଡ଼େଟ୍। ସବୁ ଇ ଶ୍ରମ କାର୍ଡ଼ଧାରୀଙ୍କମାନଙ୍କୁ, ଯେଉଁମାନେ ଖାତା ଖୋଲିଛନ୍ତି, ଏବେ 1500 ଟଙ୍କା ଭତ୍ତା ମିଳିବ, ତା ସହିତ ବୀମା ମଧ୍ୟ ମିଳିବ। ତେ ବୀମା ଟଙ୍କା ଆପଣମାନଙ୍କୁ କେତେ ଟଙ୍କା ମିଳିବ ଆଉ ଏଇ ଟଙ୍କା 2023 ଅନୁଯାୟୀ କେତେ ଟଙ୍କା ଆପଣମାନେ ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଯାହା ଆପଣମାନେ ଦେଖିବାକୁ ପାଉଥିବେ, ଅଲରେଡ଼ି 1500 ଟଙ୍କା ଆକାଉଣ୍ଟକୁ ପଠାଯାଇଛି। ତେବେ ଆପଣଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼କୁ ଆବେଦନ କରିଛନ୍ତି ବା ଆପ୍ଲାଏ କରିଛନ୍ତି, ଭିଡ଼ିଓଟିକୁ ପ୍ରଥମ ଦେଖି ରଖନ୍ତୁ କ'ଣ ସବୁ ବେନିଫିଟ୍ ମିଳିବ। ଆଉ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼କୁ ନେଇ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ ଗେଟ୍ 1500 ଟଙ୍କା ମନ୍ଥଲି ଆପଣଙ୍କୁ ମାସକୁ ମାସକୁ ଭତ୍ତା ଆକାରରେ ମିଳିବ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମଟି ଅଛି, ତ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ଚେକ୍ କରିପାରୁଥିବେ ଲିଷ୍ଟ। ତ ଲିଷ୍ଟ ଚେକ୍ କରିବା ପାଇଁ ଆପଣମାନେ ସିଧାସଳଖ eShram.com ମାରି ଚେକ୍ କରିପାରିବେ ଷ୍ଟାଟସ୍କୁ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଯଦି ଆପଣଙ୍କ ନାମ ସେଠି ଥାଏ, ତ ନିଶ୍ଚିତ ଭାବରେ ଆପଣଙ୍କୁ 1500 ଟଙ୍କା ପାଇପାରିବେ। ବର୍ତ୍ତମାନ କଥା ହେବା, ଆପଣ ଯଦି ବୀମା ମିଳିବ ଭାବୁଛନ୍ତି, କେମିତି ଆପଣମାନେ ଏଥିରେ ଟଙ୍କାଟି ପାଇପାରିବେ? ଦେଖନ୍ତୁ, ଯେକୌଣସି ଶ୍ରମିକ ହେଉ, ବେପାରୀ ହେଉ କିମ୍ବା ଆପଣ କାଠ ମଜୁରୀ କରି ଚଳୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯଦି କୌଣସି ଡେଥ୍ ହେଉଛନ୍ତି କିମ୍ବା ଆକ୍ସିଡେଣ୍ଟ ହେଉଛନ୍ତି, ସେ ଆକ୍ସିଡେଣ୍ଟରେ ହିଁ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ଏହା ହେଉଛି ମୋଦି ସରକାରଙ୍କର ଅର୍ଡ଼ର ରହିଛି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥାଏ, ତାହେଲେ ଆପଣମାନେ ଏଇସବୁରେ ବେନିଫିଟ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ କିଛି 2023ରେ ନୂଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପଫୁଲ୍ ହୋଇଥିବ।